ହ୍ୟାଲୋ ବୃଷ ରାଶି, ନବବର୍ଷର ଅନେକ ଅନେକ ଶୁଭ କାମନା। ନବବର୍ଷ ଆପଣଙ୍କ ପାଇଁ ବହୁତ ସୁନ୍ଦର ହଉ, ମିରାକେଲ୍ ହଉ, ଆପଣଙ୍କ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହଉ। ଏଇ 2018 ଟ୍ୟାରୋ କାର୍ଡ଼ ଅନୁସାରେ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ଆପଣଙ୍କ ପାଇଁକି ଆସୁଛି Ten of Wands, the Strength card, the Tower card ଆସୁଛି। ବହୁତ ବଢ଼ିଆ କାର୍ଡ଼ ଆସୁଛି। କିନ୍ତୁ ଆପଣ ଯେଉଁ ଟେନ୍ ଅଫ୍ ୱାନ୍ସ ଆସୁଛି, ଷ୍ଟାର୍ଟିଂରୁ ଆପଣ ଟିକେ ଡିପ୍ରେସ୍ ରହିବେ ଆଉ କମ୍ପେୟାର କରିବେ, ଏମାନଙ୍କର ଭଲ ହେଉଛି, ମୋର କାହିଁକି ଭଲ ହେଉନି, ଏମାନଙ୍କର ମ୍ୟାରେଜ୍ ହେଉଛି, ମୋର କାହିଁ ମ୍ୟାରେଜ୍ ହେଉନି, ଏମାନେ ବିଜନେସ୍ ଫିଲ୍ଡରେ କାହିଁକି ସକ୍ସେସ୍ ହେଉଛନ୍ତି, ମୋର ହେଉନି, ମୁଁ ତ ଏତେ ପରିଶ୍ରମ କରୁଛି। ଏଇଭଳି ଆପଣ କମ୍ପେୟାର କରିବେ। କମ୍ପେୟାର କଲେ ନିଜେ ହିଁ ଡିପ୍ରେସ୍ ହେବେ। ଏଣୁ ଆପଣ ଭାବନ୍ତୁ ଯେ ମୋତେ ନିଜ ଭିତରେ ଖୋଜନ୍ତୁ, ମୋତେ କ'ଣ କଲେ ଖୁସି ମିଳିବ। ଅନ୍ୟକୁ ଦେଖିକି ଡିପ୍ରେସ୍ ହେବା ଅପେକ୍ଷା ନିଜ ଭିତରେ ଖୁସି ଖୋଜନ୍ତୁ। ଖୁସି ନିଶ୍ଚୟ ବାହାରେ ନଥାଏ, ଭିତରେ ଥାଏ। ଏ କଥାକୁ ଆପଣଙ୍କୁ ଶିକ୍ଷା ନେବାକୁ ଅଛି 2018ରେ, କାରଣ ଆପଣ ଏହିସବୁର ଆନ୍ସର୍ ଆପଣଙ୍କ ଭିତରେ ଅଛି। ଟେନ୍ ଅଫ୍ ୱାନ୍ସ ଏ ଆନ୍ସର୍ ଦେଉଛି। ଆପଣ ପେସେନ୍ସ ରଖନ୍ତୁ। ଅନ୍ୟ କିଏ କ'ଣ ହେଲା ସେଇ କଥା ଚିନ୍ତା କରିକି ଦୁଃଖୀ ହେବା ଅପେକ୍ଷା ନିଜେ କ'ଣ କରିପାରିବେ, ଆପଣଙ୍କୁ ଚାନ୍ସ ମିଳିବ। ଆପଣ ସୁପ୍ରିମ୍ ପାୱାର ଉପରେ କିଛି ବିଲିଭ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଲିଭ୍ ରଖନ୍ତୁ, ଦେଖିବେ ଆପଣଙ୍କର ବହୁତ କିଛି ଚେଞ୍ଜ ହେବ। ଷ୍ଟ୍ରେଙ୍ଗଥ କାର୍ଡ଼ ଆସୁଛି, ଏ ଇଣ୍ଡିକେସନ୍ କରୁଛି ଷ୍ଟ୍ରେଙ୍ଗଥ ହେଉଛି ଇନର୍ ଷ୍ଟ୍ରେଙ୍ଗଥ। ଆପଣଙ୍କର କିଛି ପରିବର୍ତ୍ତନ ହେବ ଆଉ ଆପଣଙ୍କ ଲାଇଫରେ ଗୋଟେ ଜଣେ ବ୍ୟକ୍ତି ଏଭଳି ଆସିବ, ସେ ଆପଣଙ୍କୁ ବହୁତ ବଡ଼ କିଛି ଚେଞ୍ଜ କରିବ। ଲାଷ୍ଟ କାର୍ଡ଼ ଟାୱାର କାର୍ଡ଼ ଆସୁଛି, ଇଏ ଏକ ବଡ଼ ଚେଞ୍ଜ ହେବ, ଆପଣଙ୍କର ଲାଇଫରେ ସଫଳତା ମିଳିବ। ମନି ମ୍ୟାଟରକୁ ନେଇକି ଚେଞ୍ଜ ହେବ। କେବଳ ମନି ମ୍ୟାଟରକୁ ନୁହେଁ, ଆପଣ ପାୱାର ପୋଜିସନ୍ ଏକ ବଡ଼ କିଛି ଚାହିଁବେ। ଲଭ୍ ଲାଇଫ୍ ସକ୍ସେସ୍ ହେବ। ମ୍ୟାରିଟାଲ ଲାଇଫ୍ର ଯେଉଁ ଡିଷ୍ଟର୍ବାନ୍ସ ଅଛି, ଇଏ ମଧ୍ୟ ଦୂର ହେବ ଆପଣଙ୍କର ଲାଇଫ୍ର। ସେଥିପାଇଁକି ଆପଣଙ୍କୁ ପେସେନ୍ସ ଦରକାର। ଆପଣ କୋଶ୍ଚିନ୍ ଯାହା କରୁଛନ୍ତି, ଅନ୍ୟମାନଙ୍କୁ ଦେଖିକି କମ୍ପେୟାର କରୁଛନ୍ତି, ଦୁଃଖୀ ହେଉଛନ୍ତି, ଏସବୁ ଛାଡ଼ି ଦିଅନ୍ତୁ। ଲାଷ୍ଟ ବେଳକୁ ଆପଣ ହିଁ ଜୟ କରିବେ। ଆପଣଙ୍କ ଲାଇଫ୍ରେ କିଛି ମ୍ୟାଜିକାଲ କିଛି ସିଚୁଏସନ୍ ଆସିବ ଆଉ କୌଣସି ଏକ ବ୍ୟକ୍ତି ଆସିବ ଯିଏକି ଆପଣଙ୍କୁ ବହୁତ କିଛି ସଜାଡ଼ି ଦେବ, ଆପଣଙ୍କ ଲାଇଫ୍ରେ ବହୁତ ଖୁସି ଦେବ। ସେଥିପାଇଁକି ଆତ୍ମବିଶ୍ୱାସ ରଖନ୍ତୁ, ପରିଶ୍ରମ କରନ୍ତୁ। କିଏ କ'ଣ ହେଲା ଏ ବିଷୟରେ ଚିନ୍ତା କରିକି ଦୁଃଖୀ ହୁଅନ୍ତୁ ନାହିଁ। Thank you.